ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ସମ୍ବଲପୁର ଜିଲ୍ଲା ଶୁଣ୍ଢି ସମାଜର ଜିଲ୍ଲାସ୍ତରୀୟ ବାର୍ଷିକ ଭେଟଘାଟ ଓ ବାର୍ଷିକ ସମ୍ମିଳନୀ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶୁଣ୍ଢି ସମାଜର ସବୁ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଭାପତି ଓ ସମ୍ପାଦକଙ୍କ ସମେତ ରାଷ୍ଟ୍ରୀୟ ସ୍ତରରୁ 40 ଜଣ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏହା ସହ ନିଖିଳ ଉତ୍କଳ ଶୁଣ୍ଢି ସମାଜର ରାଜ୍ୟ ସଭାପତି ବିକ୍ରମ କିଶୋର ସାହୁ ଓ ରାଜ୍ୟ ସମ୍ପାଦକ ଉଦୟନାଥ ସାହୁଙ୍କ ସମେତ ଅନ୍ୟ ରାଜ୍ୟସ୍ତରୀୟ ପଦାଧିକାରୀ ଏବଂ ଜିଲ୍ଲାର ସବୁ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ଶୁଣ୍ଢି ସମାଜକୁ ପୁନର୍ଗଠନ କରାଯାଇଥିଲା। ଏହା ସହ ଶୁଣ୍ଢି ସମାଜର ଗରିବ ସୀମାରେଖା ତଲେ ଥିବା ପରିବାରର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ ସମାଜ ଆଗକୁ ଆସି ସାହାଯ୍ୟ କରିବାକୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ନିଷ୍ପତ୍ତି ନିଆଯାଇଛି।
ସଭାପତି ଆଉ ରାଜ୍ୟ ସମ୍ପାଦକ ତାଙ୍କର ବି ଉପସ୍ଥିତ ଅଛି। ଏଇଟା ଆମର ପରମ ସୌଭାଗ୍ୟ। ଆଜି ଭଳିଆ ଦିନରେ ଆମେ ଏଇ ତାଙ୍କମାନଙ୍କୁ ଧୋଇ ଷ୍ଟେଜକୁ ଆସିବେ। ଆମର ଜାତୀୟ ସ୍ତରର ସଭାପତି ମହୋଦୟକୁ ପ୍ରଥମେ ଆମେ ସମ୍ମାନିତ କରିବା ପୁଷ୍ପଗୁଚ୍ଛ ତଥା ଉପଢୌକନ ଦେଇକିରି। ଆମର ସେ ବିରୋଧ କରୁଛନ୍ ଆଉ ସେ ଏଥର ମନୋନୀତ ହେଇଛନ୍ତି। ମୁଁ ଅନୁରୋଧ କରିବି ଏବେ ଆମର ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଆଉ ମୁଁ ଏବେ ଅନୁରୋଧ କରିବି। ଭାଇସ୍ ପ୍ରେସିଡେଣ୍ଟ ବୋଲି ଭାଷଣ ପଢୁନି କି?
ଶ୍ରୀଯୁକ୍ତ ଅଜୟ ସାହୁ, ଶ୍ରୀଯୁକ୍ତ ନେପାଳ ସାହୁ, ପ୍ରଶାନ୍ତ କୁମାର ବେହେରା ଆସନ୍ତୁ। ଆପଣ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ସାମିଲ ହେବେ ଏ ଆଶା କରୁଛି। ଆସନ୍ତା ବର୍ଷ ଡିସେମ୍ବର 25ରେ ଆପଣମାନେ ପୁଣି ଏଠି ଗେଟ୍ ଟୁଗେଦର କରିବେ।
ଜିଲ୍ଲା ଶୁଣ୍ଢି ସମାଜର ଉନ୍ନତି ସକାଶେ ମୋର ଚେଷ୍ଟା କରିବି ଆଉ ଅନ୍ୟ କିଛି।
ମୁଁ ବିକ୍ରମ କିଶୋର ସାହୁ, ରାଜ୍ୟ ସଭାପତି, ନିଖିଳ ଉତ୍କଳ ଶୁଣ୍ଢି ସମାଜ।
ଆଜି ମୁଖ୍ୟତଃ ଆଲୋଚନା କ'ଣ ହେଲା ଆପଣ?
ଆଜି ମୁଖ୍ୟତଃ ଆଲୋଚନା ଏଠି ସମ୍ବଲପୁର ଜିଲ୍ଲା ଶୁଣ୍ଢି ସମାଜର ସେମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଇଏ କରିଥିଲେ, ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଏଠି ଆଲୋଚନା ହେଲା ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସହାୟତା ଦେଇକରି ତାଙ୍କୁ ତଳ ନିଚ ସ୍ତରରୁ ଉପରକୁ ଆଣିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ତାକୁ ଆମେ ସମସ୍ତଙ୍କୁ ଆଗ୍ରହ କଲୁ ଯେ ଯଦି ତାଙ୍କ ଏରିଆରେ କାହାର କିଛି ଅସୁବିଧା ଅଛି, ସେ ଆମ ନଜରକୁ ଆଣନ୍ତୁ। ଯତ୍ପରନାସ୍ତି ଆମେ ଚେଷ୍ଟା କରିବୁ ତାଙ୍କୁ ସହଯୋଗ କରିବା ଲାଗି।
ମୁଁ ଉଦୟନାଥ ସାହୁ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ଶୁଣ୍ଢି ସମାଜ। ଆଉ ଆମର ଏ ସମାଜ ପୁରା 1989ରୁ ଷ୍ଟାର୍ଟ ହେଇଛି। ୟା ଭିତରେ ମଝିରେ ଟିକେ ବନ୍ଦ ହେଇଥିଲା। ତାପରେ 2016ରୁ ବହୁତ ମାନେ ପ୍ରଗତି କରୁଛି। ଆଉ ଆମେ 10,000 ଗଛ ଲଗେଇଛୁ ଏ ବର୍ଷ, plus health camp, blood donation camp କରୁଛୁ। ଆଉ ଏଇଠି ଯେଉଁ ବନ୍ଧୁ ମିଳନ ଆସିଥିଲୁ, ଏଠି ବି ଆମର ଯାହା ପ୍ରେସିଡେଣ୍ଟ ଟିକେ ପୂର୍ବରୁ ଶ୍ରୀଯୁକ୍ତ ବିକ୍ରମ କିଶୋର ସାହୁ କହିଲେ, ତାକୁ କେମିତି ଆମେ ପ୍ରଣୟନ କରିବୁ ସେଥିପାଇଁ ଲାଗିଛି ଏବଂ ସମାଜର ଦୁସ୍ଥ ଅବହେଳିତ ଲୋକଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ଆଣିବାକୁ ଚେଷ୍ଟା କରୁଛୁ।
ଆଉ ଆଜି ଏଇଠି ଆମର ଓମେନ୍ ୱିଙ୍ଗର ସମ୍ବଲପୁରର ଭଉଣୀ ସୁପ୍ରିୟା ବେହେରା ସିଲେକ୍ସନ ହେଇଛନ୍ତି।
ମୁଁ ହେଉଛି ସୁପ୍ରିୟା ବେହେରା। ଏଇ ଆମ ଶୁଣ୍ଢି ସମାଜରେ ମୋତେ ଆଜି ହିଁ ପ୍ରେସିଡେଣ୍ଟ ରୂପରେ ମନୋନୀତ କରିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି କି ମୋତେ ଆଜି ଏଇ ମାନେ ସୌଭାଗ୍ୟ ପ୍ରାପ୍ତ ପାଇଁ ମୋତେ ମନୋନୀତ କଲେ। ଏବେ ମୋର ଚେଷ୍ଟା ଏଇଟା ହିଁ ରହିବ, ଆମ ସମାଜରେ କେମିତି ଆମେ ଆଗକୁ ବଢ଼ିବା, ଆମ ସମାଜ ଯେମିତି ଲୋକ ଯେଉଁ ଯେଉଁ ମାନେ ଜାଣୁନାହାନ୍ତି, ଯାହା ବି ଯାହାର ସମାଜର ଉନ୍ନତି, ପୁଣି ଆମ ଛୁଆମାନଙ୍କର ଆମର ଭବିଷ୍ୟତ, ପୁଣି ଛୁଆମାନଙ୍କର ଭବିଷ୍ୟତ, ପୁଣି ଆମର ଯେତେ ଓଲ୍ଡ ମାନେ ସଦସ୍ୟମାନେ ଅଛନ୍ତି ତାଙ୍କର କେମିତି ଉନ୍ନତି କରିବା, ସେସବୁ ଜିନିଷରେ ଆମେ ଏବେଠୁ ମାନେ ତାର କେମିତି ଉନ୍ନତି ହେବ ସେ ପଥରେ ଯିବା ଲାଗି ଚେଷ୍ଟା କରିବି। ଆଉ ମୁଁ ସେଇ ଏବେ ଆଶାରେ ଅଛି କି ଆମେ ସମସ୍ତେ ମିଶିକି କିଛି ଆଗକୁ ଯାଇକି ଆମର ଏ ଯେଉଁ ଶୁଣ୍ଢି ସମାଜର ନାଁଟାକୁ ଯେମିତି ସମ୍ବଲପୁରରେ ରଖିବୁ, ସେଇ ଚେଷ୍ଟା। ସମ୍ବଲପୁର କ'ଣ, ଆମର ଯେତେ ଜାତି ସମାଜର ଯେ ମାନେ ଆମ ଭାରତରେ ଆମ ଜାତି ସମାଜର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆଗକୁ ଆଣିକି ଆମେ କେମିତି ଆଗେଇ ବଢ଼ିବୁ, ସେଇ ବିଷୟରେ ହିଁ ଏବେ ଚେଷ୍ଟା ଚାଲିବ।
ପୃଥ୍ୱୀରାଜ ବେହେରା।
ଆଜି ଏଇଟା କାହାର ପକ୍ଷରୁ କାଣା କରାଯାଇଥିଲା, ତାର ଉଦ୍ଦେଶ୍ୟଟା କ'ଣ ଅଛି?
ସମ୍ବଲପୁର ଶୁଣ୍ଢି ସମାଜର ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ କରାଯାଏ। ଆଜି ଗୋଟେ ତାରିଖ ଯେଉଁ ରଖାଯାଏ ଡିସେମ୍ବର 25 ତାରିଖରେ, ସେଦିନ ଆମର ଫିକ୍ସ ଥାଏ। ଆମର ଯେତେ ସମ୍ବଲପୁର ଜିଲ୍ଲାରୁ ଯେତେ ନିଜ ସ୍ୱଜାତୀୟ ଭାଇ ଭଉଣୀମାନେ ଆସିକିରି ଗୋଟେ ଜାଗାରେ ଉପସ୍ଥିତ ହେଇକିରି ଜାତି ସ୍ୱଜାତିର କେମିତି ଉନ୍ନତି ହେବ ତାର ଚିନ୍ତା କରାଯାଏ। ଆଉ ସେଇଥିପାଇଁ ଏଇ ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମ ଏମିତି ରଖାଯାଇଥାଏ।
ଭାଇଚାରା ବି ବଢ଼ିବ।
ଆଉ ଭାଇଚାରା ବଢ଼ିବା ପାଇଁ କରାଯାଇଥାଏ। ଆଉ ଅନ୍ୟ କିଛି ବ୍ୟବସ୍ଥା ଯଦି କରିବାକୁ ହେଲେ ଆମେ ତାର ପ୍ରତି ଆଗଭର ହେଇଥାଉଁ। ଆମର ଏଇ ବର୍ଷ ଆମେ ସୌଭାଗ୍ୟ ପାଇଥିଲୁ ଯେ ଆମର ରାଜ୍ୟର ସଭାପତି, ସମ୍ପାଦକ ତଥା ନ୍ୟାସନାଲ ଲେବୁଲର ସମସ୍ତ କାର୍ଯ୍ୟ 30 ପ୍ରାୟ 40ଟା କାର୍ଯ୍ୟକର୍ତ୍ତା ଆସିଥିଲେ। ସେଥିରୁ ଆମେ ସଭାପତି ପାଇଥିଲୁ ଆଉ ସମ୍ପାଦକ ବି ଆସିଥିଲେ। ଆଉ ମୋ ସାଙ୍ଗରେ ମୋର ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ସଭାପତି ମହୋଦୟ ଆଉ ସମ୍ପାଦକ ମହୋଦୟ ଉପସ୍ଥିତ ଅଛନ୍ତି। ସେ ବି ତାଙ୍କ କଥାବାର୍ତ୍ତା ରଖିବେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଏତେ ଜୋରରେ ସାଫଲ୍ୟ ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।